ଆପଣମାନଙ୍କୁ ନମସ୍କାର। ନୟାଗଡ଼ରେ ପ୍ରଗତି ପରେ ପ୍ରଗତିର ଫର୍ଦ୍ଦ ଯୋଡ଼ି ହେଇଯାଉଛି ବୋଲି ସୋସିଆଲ ମିଡ଼ିଆ, ଗଣମାଧ୍ୟମରେ କିଛି ବନ୍ଧୁ ପ୍ରଚାର କରୁଛନ୍ତି। ଆରେ ଭାଇ, ଯେଉଁମାନେ ଲୋକପ୍ରତିନିଧି ଆପଣମାନେ ନିର୍ବାଚିତ ହେଇଛନ୍ତି, ଆପଣମାନେ ଗୋଟେ ଅଞ୍ଚଳର ପ୍ରଗତି କରିବା ପାଇଁ ଉତ୍ତରଦାୟୀ। କିନ୍ତୁ ପ୍ରଗତି ହେଉନାହିଁ ଏବଂ କ'ଣ ଟିକିଏ ହେଲେ ପ୍ରଚାର କରୁଛନ୍ତି, ଜବରଦସ୍ତ ପ୍ରଚାର ଯେ ପ୍ରଗତି ହେଇଗଲା। ଯେଉଁମାନେ ଲୋକପ୍ରତିନିଧି ଆପଣମାନେ ସିଧାସଳଖ ଭାବରେ ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ହେଇଛନ୍ତି, ସେମାନଙ୍କୁ ମୋର ପ୍ରଶ୍ନ ଅଛି। ନୟାଗଡ଼ ଡାକ୍ତରଖାନା ଯଦି 2004ରୁ 2021 ନୟାଗଡ଼ର ବିଧାୟକ ଭାବରେ ଅରୁଣ ବାବୁ ଆମର ନିର୍ବାଚିତ ହୋଇ ଆସୁଛନ୍ତି ନବୀନ ବାବୁଙ୍କ ଆଶୀର୍ବାଦରେ, ତେବେ ନୟାଗଡ଼ ଡାକ୍ତରଖାନାରେ ଆଜି ଚିକିତ୍ସାର ଅଭାବ ଦେଖାଦେଇଛି। 12 ଲକ୍ଷ ଜିଲ୍ଲାବାସୀଙ୍କୁ ଯେଉଁଠି 265 ଜଣ ଡାକ୍ତର ସେବା କରିବା ପାଇଁ ସରକାରୀ ସ୍ତରରେ ପୋଷ୍ଟ ସାଙ୍କସନ୍ ହେଇଛି, କିନ୍ତୁ କେତେ ଜଣ ଡାକ୍ତର ଅଛନ୍ତି ଟିକେ ଅରୁଣ ବାବୁ ସେ କଥା ଆପଣ କୁହନ୍ତୁ। ଯଦି ପ୍ରଗତିର ଶ୍ରେୟ ଆପଣ ନେବେ, ତେବେ ଦୁର୍ଗତିର ଶ୍ରେୟ ବି ଆପଣ ନେବା ଉଚିତ। ଆପଣ ଦୁର୍ଗତିର ଶ୍ରେୟ ନେବାକୁ ପ୍ରସ୍ତୁତ ନୁହଁ। 12 ଲକ୍ଷ ଜିଲ୍ଲାବାସୀଙ୍କ ପାଇଁ ମାତ୍ର 30ଟି ଆମ୍ବୁଲାନ୍ସ। ଯେଉଁ 30ଟି ଆମ୍ବୁଲାନ୍ସ ଅଛି, ସେଥିରୁ 25ଟି 108, 102ର ଆମ୍ବୁଲାନ୍ସ ତତ୍କାଳୀନ କେନ୍ଦ୍ରର ୟୁପିଏ ସରକାର, ମନମୋହନ ସିଂ ସରକାର ସେ ଆମ୍ବୁଲାନ୍ସ ଦେଇଛନ୍ତି। ଡାକ୍ତର ତମେ ଦେଇପାରୁନ। ଆଜି ମାତ୍ର 120-30 ଜଣ ଡାକ୍ତରରେ ଜିଲ୍ଲା ଚାଲିଛି। 12 ଲକ୍ଷ ଲୋକ, ଆପଣଙ୍କର WHO କହୁଛି ପ୍ରତି 1000 ଲୋକରେ ଜଣେ ଡାକ୍ତର ହେବା କଥା, କିନ୍ତୁ ନୟାଗଡ଼ରେ 5000 ଲୋକରେ ଜଣେ ଡାକ୍ତର ଆପଣ ଦେଇପାରୁନାହାନ୍ତି। କ'ଣ ପ୍ରଗତି କରୁଛନ୍ତି? ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ, ସ୍ୱାସ୍ଥ୍ୟ ସେବାର ସର୍ବନିମ୍ନ ସ୍ୱାସ୍ଥ୍ୟ ସେବା ସୁବିଧା ନାହିଁ। ଆମେ ଏତେ ପାଟି କଲା ପରେ ଯେତେବେଳେ ଭେଣ୍ଟିଲେଟର ଲାଗିଲା, ଆଇସିୟୁ ବେଡ୍ ହେଲା, ତାକୁ କାର୍ଯ୍ୟକ୍ରମ ହେଇପାରିଲା ନାହିଁ। ଏକ୍ସପର୍ଟ ନାହାନ୍ତି ଆପଣମାନଙ୍କ ପାଖରେ। ଆପଣ ମେସିନ୍ କିଣିକି, ବିରୋଧୀ ଦଳ ଯେତେବେଳେ ହୋ ହୋ ହେଲେ, ଆପଣ ମେସିନ୍ କିଣିକି ଗୋଟେ ଆଡ଼ମ୍ବରପୂର୍ଣ୍ଣ ସଭା ନୟାଗଡ଼ରେ କଲେ। କ'ଣ ନା ଆମେ ଆଇସିୟୁ ଭେଣ୍ଟିଲେଟ କରିକି ନୟାଗଡ଼ ପ୍ରଗତିର ଆଉ ଗୋଟେ ଫର୍ଦ୍ଦ ଯୋଡ଼ିଦେଲୁ। କ'ଣ ପ୍ରଗତି ଆପଣ କରିଛନ୍ତି? ଏବେ ଗୋଟେ ହବ କ'ଣ ଇନଡୋର ଷ୍ଟାଡିୟମ, ସ୍ୱାଗତ କଥା। କିନ୍ତୁ ଗୋଟେ କଥା ଆପଣ ଚିନ୍ତା କରିବା କଥା, ଆଜି ନୟାଗଡ଼ ମ୍ୟୁନିସିପାଲିଟିରେ ପ୍ରତ୍ୟେକ ୱାର୍ଡରେ ଆଜି 100ରୁ 200 ବେକାର ଯୁବକ ଆଜି ବୁଲୁଛନ୍ତି। ଛକ, ବଜାର, ଖେଳ ପଡ଼ିଆ, ବିଭିନ୍ନ ପଡ଼ିଆ, ପାନ ଦୋକାନ, ଚା ଦୋକାନ, ବିଭିନ୍ନ ଦୋକାନ ଆଗରେ ଆଜି ଖଟି କରୁଛନ୍ତି ପିଲାମାନେ ଠିଆ ହେଇକିରି। ଦୁଃଖ ଲାଗୁଛି, ପିଲାଙ୍କ ପାଖରେ ରୋଜଗାର ନାହିଁ। ଯୋଉ ବାପା ମା ମାନେ ତାଙ୍କୁ ତୁଣ୍ଡ ଝାଳ ମୁଣ୍ଡରେ ମାରିକି ପାଠ ପଢେଇଛନ୍ତି, ସେ ପିଲାମାନଙ୍କୁ ଆପଣ ରୋଜଗାର ଦେଇପାରିନାହାନ୍ତି। ଆଉ ଯେତେଟା ଆଉ ମାତ୍ର ଯେତିକି ବିଜେଡି ପତାକା ଧରିକି ଆପଣଙ୍କ ପଛରେ ଜିନ୍ଦାବାଦ କରୁଛନ୍ତି, ମୁଁ ସେଦିନ ତାର ରାଲି ଦେଖୁଥିଲି, କଣ୍ଟ୍ରାକ୍ଟର 40-50 ଜଣ କଣ୍ଟ୍ରାକ୍ଟରଙ୍କୁ ନେଇକି ଆପଣ ଏବଂ ବିଭିନ୍ନ କାର୍ଯ୍ୟକ୍ରମକୁ ଯାଉଛନ୍ତି। ଆଜି ବେକାର ଯୁବକକୁ ରୋଜଗାର ନାହିଁ। କିଏ ସେ ଦାୟିତ୍ୱ ନେବ? ସେ ଦାୟିତ୍ୱ କାହାର? କର୍ମସଂସ୍ଥାନ ଯୋଗାଇବା ଦାୟିତ୍ୱ କାହାର? ଆମେ ନିକଟରେ ଗୋଟେ ପରିସଂଖ୍ୟାନ କରିଥିଲୁ ଏବଂ ଖବରକାଗଜ ଦେଇଥିଲୁ। 20 ବର୍ଷରେ 15ରୁ 18, 15,000 ପିଲା ଯେତେବେଳେ କର୍ମନିୟୋଜନ ସଂସ୍ଥାରେ ତାଙ୍କର ନାମ ପଞ୍ଜୀକରଣ କରିଛନ୍ତି, ଆପଣ ମାତ୍ର 1000 ଜଣଙ୍କୁ ଆପଣଙ୍କ ସରକାର ଚାକିରି ଦେଇଛନ୍ତି। ଏତେ ପଇସା ମନରେଗାରେ ଆସୁଛି। 2 ବର୍ଷରେ 200 କୋଟି ଟଙ୍କାର ମନରେଗା ଫଣ୍ଡ ଖର୍ଚ୍ଚ ହେଇଛି ଆମ ଜିଲ୍ଲାରେ। କେତେ କର୍ମ ଦିବସ ଆପଣ ସୃଷ୍ଟି କରିଛନ୍ତି? ବର୍ଷକୁ 25 କୋଟି କର୍ମ ଦିବସ ସୃଷ୍ଟି କରିବା ପାଇଁ ଆପଣଙ୍କର ସରକାର କହିଛନ୍ତି। କେତେ ଲୋକ କାମ କରୁଛନ୍ତି? କାମ କରୁଛନ୍ତି କିଏ? ଯେଉଁମାନେ ଜେସିବି ମାଲିକ ହେଇଛନ୍ତି, ଯେଉଁମାନେ ବିଧାୟକଙ୍କର ଆଶୀର୍ବାଦରେ ଆଜି ବଡ଼ଲୋକ ହେଇଛନ୍ତି, ସେଇମାନେ ପୁଣି ଲାଭ ଖାଉଛନ୍ତି। ଯୁବକ ଆଜି ବେକାର ହେଇଛି। ଆପଣ ପାର୍କ ତିଆରି କରୁଛନ୍ତି, କିନ୍ତୁ ଆପଣ ଗୋଟେ କୋଲ୍ଡ ଷ୍ଟୋର କରିବା ପାଇଁ ଆପଣ ଚିନ୍ତା କରିପାରୁନାହାନ୍ତି। କୋଲ୍ଡ ଷ୍ଟୋର କଲେ ଚାଷୀର ଯେଉଁ ବଳକା ଶସ୍ୟ ପନିପରିବା ସଂରକ୍ଷିତ ହୋଇପାରନ୍ତା ଏବଂ ଯେତେବେଳେ ଚାହିଦା ଥିବ, ଯେତେବେଳେ ଅଧିକା ଦରରେ ବିକିଲେ ଚାଷୀ ଦୁଇ ପଇସା ପାଆନ୍ତା। ସେ କଥା ଆପଣ ଚିନ୍ତା କରୁନାହାନ୍ତି।